Hello everyone, welcome back to my channel. ଆଜି ଆମେ ପଢ଼ିବା ପରସେଣ୍ଟ ସର୍ଟକଟ୍ ଫର୍ମୁଲା ବା ଶତକଡ଼ା ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପରସେଣ୍ଟ ମାନେ କ'ଣ? ପରସେଣ୍ଟ ମାନେ ହେଉଛି, ପର୍ ମାନେ ହେଉଛି ପ୍ରତି, ସେଣ୍ଟ ମାନେ ହେଉଛି ଆମର ସେଞ୍ଚୁରୀ ବା 100। ତ ପରସେଣ୍ଟ ମାନେ ହେଉଛି ପ୍ରତି 100ରେ ଆମେ ଯେତିକି ପରସେଣ୍ଟେଜ୍ ବାହାର କରିବା। ଦେଖନ୍ତୁ, ଏବେ 20%, 20% ମାନେ 100ରୁ 20 ବା 100ର 20%। 75%, 75% ହେଉଛି, 75 ମାନେ 100ରୁ 75। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଦେଇକି ଦେଖାଉଛି। ଯଦି ଆମର ଥିବ 50/200, ତାହେଲେ ଆମେ କ'ଣ କରିବା? ଆମେ ତ ଜାଣିଛେ ଶତକଡ଼ା ମାନେ 100, 100ରୁ ପରସେଣ୍ଟେଜ୍ ବାହାର କରିବା। ତ ଆମେ କ'ଣ କରିବା? ଆକୁ ଆମେ କାଟିଦେବା, 25/100 ହେଇଗଲା। ଏବେ ଆମେ ଆରାମସେ ବାହାର କରିପାରିବା। 25% ହେଲା ମାନେ 100ରୁ 25%। ମୁଁ କିଛି ଇଜି ଆଉ ସର୍ଟକଟ୍ ଫର୍ମୁଲା ବିଷୟରେ କହିବି। 30% of 40, 40 into 30 by 100. 30% means 100ର 30, 100ରୁ 30 ଭାଗ। 40ର 30 ଭାଗ ବାହାର କରିବା କେମିତି? ଦେଖନ୍ତୁ, 0 0 କଟିଗଲା, ଏଠି 0 0 କଟିଗଲା, 4 ତିରି 12। ତ ଆମେ ବାହାର କରିଦେଲେ 40ର 30% ହେଉଛି 12। ଏବେ ଆମେ ଆଉ ଗୋଟେ ଦେଖିବା, 25% ଅଫ୍ 30, ମାନେ ଆମେ 30ର 25% ବାହାର କରିବା। 30ର 25% କେମିତି ବାହାର କରିବା? 30 into 25 by 100। 25 by 100 ହେଲେ 0 0 କଟିଗଲା, 25 ତିରି 75, 75 ବାଇ 10, ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦେଇଦେବା ପଏଣ୍ଟ, 7.5। ତ 30ର 25% ହେଉଛି 7.5। ଆମେ ଆଉ ଗୋଟେ ଟ୍ରିକ୍ରେ ଚାଲନ୍ତୁ ଜାଣିବା। ଯଦି ଆମକୁ କିଛି ଏମିତି ସଂଖ୍ୟା ଦେଇଥିବ, 60, ଦେଖାଉଛି ଗୋଟେ, 65% ଅଫ୍ 90, 90ର 65%। ଏଇ କୋଶ୍ଚିନ୍ ଗୁଡ଼ାକ ଏକ୍ଜାମ୍ରେ ଆଉ କମ୍ପିଟେଟିଭ୍ରେ ଆସେ। ତ ଏଗୁଡ଼ାକ ତ ଇଜି ଥିଲା, ଆମେ ଜାଣିଗଲେ, ସର୍ଟକଟ୍ ଟ୍ରିକ୍ରେ କରିଦେଲେ। ଆ ପାଇଁ କ'ଣ କରିବା? ତ ଆମେ 90ର 65% କେମିତି ବାହାର କରିବା? ଆମେ ଜାଣିଛେ 60 ପ୍ଲସ୍ 5 ହେଉଛି 65। ତ ଆମେ କ'ଣ କରିବା? 6 ଇଣ୍ଟୁ 9, ମାନେ ଫାଷ୍ଟ ଦୁଇ ଭାଗ କରିଦେଲେ ତାକୁ, ଦୁଇ ଭାଗର 90, 90ର ଦୁଇ ଭାଗ ପରସେଣ୍ଟ ବାହାର କରିବା। 66କୁ 9 ହେଲେ ଗୁଣିଲେ 54, 5କୁ 9 45, 5 8 5। 90ର 65% ହେଉଛି 58.5। ଆମେ 90ର ଅଧା ନେଇଗଲେ ଏଠି 45, ଆଉ 6କୁ 9 ଇଣ୍ଟୁ କରିଦେଲେ 54। ଦୁଇଟା ଯାକୁ ମିଶାଇଦେଲେ 58.5 ହେଇଗଲା। ଆଉ ଗୋଟେ ଦେଖିବା, 51% ଅଫ୍ 40। ଆମେ ଯଦି 40ର 51% ବାହାର କରିବା, କେମିତି ବାହାର କରିବା? 51 ଆମେ ଜାଣିଛେ 50 ପ୍ଲସ୍ 1। ତ ଆମେ କ'ଣ କରିବା? 5 ଇଣ୍ଟୁ 4 20, ଆଉ 1 ଇଣ୍ଟୁ 4 4। ଗୋଟେ ପଏଣ୍ଟ ଦେଇଦେବା, 1କୁ 4 ଗୁଣିକି ଗୋଟେ ପଏଣ୍ଟ ଦେଇଦେବା। 40ର 51% ହେଉଛି 20.4। ଏମିତି ଭାବରେ ଆପଣ ଯେକୌଣସି ପରସେଣ୍ଟେଜ୍ ବହୁତ ଇଜିରେ ପାଇପାରିବେ। Thank you so much.